ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହୋଟେଲ ଷ୍ଟାଇଲ ମିକ୍ସ ଭେଜ୍ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଆସନ୍ତୁ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଫୁଲକୋବି, ବିନ୍ସ, ଗାଜର, ଆଳୁ, ପନିର, ଗ୍ରୀନ୍ ମଟର। ଏଠି ମୁଁ ମସଲାରେ ନେଇଛି ଲୁଣ, କାଶ୍ମୀରୀ ଲଙ୍କା ପାଉଡ଼ର। ଶୁଖିଲା ମସଲାରେ ମୁଁ ନେଇଛି ତେଜପତ୍ର, ଗୁଜୁରାତି 2ଟି, ଡାଲଚିନି, ଗୋଲମରିଚ 5-6ଟି, ଲବଙ୍ଗ 3-4ଟି। ଏଠି ମୁଁ ନେଇଛି କସୁରୀ ମେଥି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗର ପନିର ମସଲା, ଗରମ ମସଲା, ଚିନି ଏବଂ ବଟର। ଏଠି ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି ସ୍ଲାଇସ୍ କରିକି, ଅଏଲ୍, ତେଲ, ଅଦା ରସୁଣ ପେଷ୍ଟ, କାଜୁ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟରକୁ ପ୍ୟୁରି କରିକି ରଖିଛି। ପ୍ରଥମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ତେଲ ପକାଉଛି। ତେଲ ଗରମ ହେଇ ଆସିଲାଣି, ମୁଁ ଏଥିରେ ପିଆଜ ପକାଉଛି। ଆମେ ପ୍ରଥମେ ପିଆଜ ଆଉ କାଜୁକୁ ଭାଜି ନେବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ଅଳ୍ପ ଲାଲ ହେଇ ଆସିଲା ପରେ ଆମେ ସେଥିରେ କାଜୁକୁ ପକାଇଦେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ଏଥିରେ କାଜୁ ପକାଇ ଦେଉଛି। ବର୍ତ୍ତମାନ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ବର୍ତ୍ତମାନ ଏହାକୁ କାଢ଼ି ଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ିଲା ପରେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ତେଲ ପକାଇବା ପରିବା ଗୁଡ଼ିକ ଛାଣିବା ପାଇଁକି। ପ୍ରତ୍ୟେକ ପରିବାକୁ ଆମେ ଅଲଗା ଅଲଗା କରିକି ଛାଣିବା, କାହିଁକିନା ସବୁ ପରିବାର ଫ୍ରାଏ ହେବାର ଟାଇମ୍ ଅଲଗା ଥାଏ। ତ ଆମେ ସବୁଗୁଡ଼ିକ ଅଲଗା ଅଲଗା କରିକି ଛାଣିବା। ଏକାଠି ପରିବା ଗୁଡ଼ିକ ପକାଇବାନି, କାହିଁକିନା ଆଳୁ ସିଝି ନଥିବ, ବିନ୍ସ ସିଝିଯିବ, ଏମିତି ଟାଇପ୍ର ହୁଏ। ତ ଆମେ ଅଲଗା ଅଲଗା ପରିବା ଗୁଡ଼ିକ ଭାଜିବା ବା ଛାଣିବା। ଆପଣ କିଛି ଜିନିଷ ମାନେ ଛଣାଛଣି ଜିନିଷ କିଛି ଛାଣୁଛନ୍ତି, ତ ଆପଣ କ'ଣ କରିବେ କି ସେଇଠି ତେଲରେ ହାଲକା ଲୁଣ ପକାଇଦେବେ। ଲୁଣ ପକାଇବା ଦ୍ୱାରା କ'ଣ ହୁଏ କି ଆମର ପରିବା ଗୁଡ଼ାକ ଅଳ୍ପ ତେଲ ଟାଣିବ। ପରିବା କିମ୍ବା ଯେକୌଣସି ଜିନିଷ ହେଉ, ତ ଆପଣ ହାଲକାରେ ତେଲ ଟିକେ ପକାଇଦେବେ। ତ ଆମର ତେଲ ଗରମ ହେଇ ଆସିଲାଣି, ମୁଁ ଏଠି ଆଳୁ ପକାଇ ଦେଉଛି। ଆଳୁ ଗୁଡ଼ିକ ହେଇଗଲାଣି, ମୁଁ ଆଳୁ ଗୁଡ଼ିକ ବାହାର କରିଦେଉଛି। ଦେନ୍ ଗାଜର ଗୁଡ଼ିକ ପକାଇ ନେବା। ଗାଜର ଗୁଡ଼ିକ ମଧ୍ୟ ଆମର ହେଇଗଲା। ପନିର ଗୁଡ଼ିକ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ ହେଇଗଲା ପରେ ଆମେ ପନିର ଗୁଡ଼ିକ ବାହାର କରିନେବା। ଆମର ଗୋଟା ମସଲା ଗୁଡ଼ିକ ପକାଉଛି। ଫାଷ୍ଟ ତେଜପତ୍ର ପକାଇଲି, ତାପରେ ଦେଖନ୍ତୁ ସବୁ ମସଲା ଗୁଡ଼ିକ ପକାଇ ଦେଉଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁଗୁଡ଼ିକ ମସଲା ପକାଇଦେବା। ମସଲା ଭାଜି ହେଇଆସିଲାଣି। ମୁଁ ଏଥିରେ ପ୍ରଥମେ ଟମାଟୋ ପ୍ୟୁରି ଆଡ଼୍ କରୁଛି। ଅଦା ରସୁଣର ପେଷ୍ଟକୁ ସେଇଥିରେ ପକାଇ ଦେଉଛି। ଲୋ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟ ପକାଇଲା ପରେ ଅଳ୍ପ ସମୟ ଭାଜି ନେବା। ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର ଆପଣ ଯେତିକି ତୀଖା ଖାଇବେ ସେଇ ହିସାବରେ ନେବେ। ସବୁ ମସଲା ଗୁଡ଼ିକ ମୁଁ ଭାଜି ଦେଉଛି। ତ ଏଇଠି ମୁଁ ଦେଇଦେଉଛି ଯେଉଁ କାଜୁ ପିଆଜର ପେଷ୍ଟ କରିକି ରଖିଥିଲି, ଭାଜିକି ରଖିଥିଲି ନା, ସେଇଟାକୁ ବର୍ତ୍ତମାନ ମୁଁ ଏଥିରେ ଦେଇଦେବି। କିଛି ମୁଁ ପାଣି ଏଇଥିରେ ଆଡ଼୍ କରିଦେଉଛି। ପିଆଜଟା ଭାଜିବା ଦ୍ୱାରା ବେଶୀ ସମୟ ସେଟାକୁ କଷିବାକୁ ପଡ଼ିବନି, କମ୍ କଷାରେ ହେଇଯିବ। ତ ଆମେ ପିଆଜ ଆଉ କାଜୁ ମୁଁ ଭାଜି ନେଇଥିଲି, କାଜୁଟା ଗ୍ରେଭି ବନେଇବାରେ ସାହାଯ୍ୟ କରିବ। ତ ମୁଁ ଏଇଠି ଦେଉଛି କିଚେନ୍ କିଙ୍ଗର ପନିର ମସଲା ଦେଉଛି 1 ଟି ସ୍ପୁନ୍। ତ ମୁଁ ଏଇଥିରେ ହିଁ ବଟର୍ ପକାଇ ଦେଉଛି। ବଟର୍ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ପୁରା ହୋଟେଲ ଷ୍ଟାଇଲର ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଅଧିକା ବି ବଟର୍ ନେଇପାରିବେ, ବଟର୍ ବଦଳରେ ଘିଅ ବି ନେଇପାରିବେ। ମୁଁ ସେତିକି ହିଁ ବଟର୍ ନେଇଛି। ତ ଏଇଠି ମୁଁ କିଛି ଚିନି ଆଡ଼୍ କରୁଛି। ଆପଣ ହୋଟେଲରେ ଯେକୌଣସି ବି ଏମିତି ମିକ୍ସ ଭେଜ୍ର ଆଇଟମ୍ ଖାଇବେ ନା, ସେଇଥିରେ ହାଲକାରେ ସେମାନେ ଅଳ୍ପ ଚିନି ଫ୍ଲେଭର୍ ପାଇଁକି ତା'ର ଟେଷ୍ଟ ବହୁତ ଭଲ ଆସିଥାଏ, ଦେଇଥାନ୍ତି। ତ ଚିନି ମୁଁ ଏଇଥିରେ ଆଡ଼୍ କଲି। ତ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ମସଲାଟିକୁ କଷିବା। 3ରୁ 4 ମିନିଟ୍ ତକ ଆମେ ମସଲାଟିକୁ କଷିବା। ଆଉ ଟିକେ ପାଣି ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ସେ କଷି ହେଇ ଆସିଲାଣି। ଯେହେତୁ ମୁଁ ପିଆଜକୁ ଭାଜି ନେଇଥିଲି, ତ ସେଇଟା ବେଶୀ ସମୟ କଷିବାକୁ ପଡ଼ିଲାନି। ତ ଆମର ସବୁ ପରିବା ଗୁଡ଼ିକ ଆମେ ଏଇଥିରେ ପକାଇଦେବା।
ପକାଇ ନେବା। ମୁଁ ଏ ଗ୍ରୀନ୍ ମଟରକୁ ସିଝେଇ ନଥିଲି କିମ୍ବା ଫ୍ରାଏ କରିନି, ଯେହେତୁ ମୁଁ ଫ୍ରୋଜନ୍ ବାଲା ନେଇଛି, ତ ମୁଁ ଏଟାକୁ ଫ୍ରାଏ କରିନି କିମ୍ବା ସିଝେଇନି, ଡାଇରେକ୍ଟ ଏଟାକୁ ଏମିତି ପକାଇ ଦେଉଛି। ହାଲକା କିଛି ପାଣି ଦେଉଛି। ଯେହେତୁ ଆମେ ସବୁ ପରିବା ଗୁଡ଼ିକ ଛାଣି ନେଇଛେ, ସେଇଟା ସିଝିବାକୁ ବହୁତ ମାନେ ଅଲରେଡ଼ି ସିଝି ଯାଇଛି, ଖାଲି ଅଳ୍ପ ହାଲକାରେ କଷି ହେଇଗଲା ପରେ ଆମର ରେଡ଼ି ହେଇଯିବ। ତ ମୁଁ ଏଥିରେ ପନିର ପକାଇ ଦେଉଛି। ପନିର ପକାଇ ସାରିଲା ପରେ ମୁଁ କିଛି ଗରମ ମସଲା ଏଥିରେ ପକାଇ ଦେଉଛି। ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ଦେଉଛି। ଆଉ କିଛି ପାଣି ଦେବା। ହୋଟେଲ ଭଳି ସ୍ୱାଦ ଆସିବ ନିହାତି ଭାବରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର ରେସିପିଟି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କିଭଳି ଲାଗୁଛି ମୋ ରେସିପି ଗୁଡ଼ିକ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଅଲ୍ ବଟନ୍ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ବର୍ତ୍ତମାନ ଏଥିରେ ଆଉ କିଛି ପାଣି ଆଡ଼୍ କରିନେବା। ଏଇଠି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଆମର ହେଇ ଆସିଲାଣି। ମୁଁ ବର୍ତ୍ତମାନ ଏଇଥିରେ କସୁରୀ ମେଥି ପକାଇ ଦେଉଛି। କସୁରୀ ମେଥି ପକାଇଲା ପରେ ତା'ର ଫ୍ଲେଭର୍ ଏତେ ବଢ଼ିଆ ଆସିବ, ବହୁତ ବଢ଼ିଆ ଆସିବ। ତ ଆପଣମାନେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ ଘରେ। ଏପରି କରିଲେ ହୋଟେଲ ଯିବା ବି ଆପଣ ଭୁଲିଯିବେ। ତ ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ କରି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। କିଛି କ୍ରିମ୍ରେ ତାକୁ ସଜେଇଦେବା। ନିଶ୍ଚିତ ଭାବରେ ମୋର ଏ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।